ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଯେଉଁ ଗୋଟିଏ ଦ୍ୱନ୍ଦ୍ୱ ରହିଛି ଆପଣମାନଙ୍କର କି ସଂଶୋଧନ ହୋଇସାରିଛି 22ଟା ସ୍କୁଲର ମ୍ୟାଟ୍ରିକ୍ ନମ୍ବର, ସାର୍ ଆମମାନଙ୍କର ବି ହେଇପାରିବ କି? ସେଇ ସବୁ ଦ୍ୱନ୍ଦ୍ୱକୁ ମୁଁ ଦୂର କରିବାକୁ ଆପଣଙ୍କ ପାଇଁ ଏହି ଭିଡ଼ିଓ ବନେଇଛି। ତ ଷ୍ଟୁଡେଣ୍ଟ, ୟେସ୍, ଆପଣମାନେ ଯଦି ବି ଡିମାଣ୍ଡ କରନ୍ତି ଆପଣଙ୍କ ସ୍କୁଲରେ ଯାଇକି କି ସାର୍ ଆମର ମ୍ୟାଟ୍ରିକ୍ରେ ମାର୍କ ଖରାପ ଆସିଛି, ଆମର ଆଉ ଥରେ ରିଚେକିଂ ଦିଆଯାଉ, ୟେସ୍, ଆପଣମାନଙ୍କର ରିଚେକିଂ ହେଇପାରିବ। କିନ୍ତୁ ଏଇଟା ସିଙ୍ଗିଲ୍ ସବଜେକ୍ଟ, ସିଙ୍ଗିଲ୍ ଆକାରରେ ହେଇପାରିବନି, ଗୋଟେ ପିଲା ଦ୍ୱାରା ସେଇଟା ହେଇପାରିବ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ସ୍କୁଲର ପିଲାମାନଙ୍କୁ ନେଇକି କରାଯାଇପାରିବ। ସେଇଟା କେମିତି ଦେଖନ୍ତୁ, ଏଇଠି ଯେଉଁ ଲେଖାଯାଇଛି, ତହସିଲ ଅନ୍ତର୍ଗତ 22ଟି ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କ ନମ୍ବର 50%ରୁ କମ୍ ରହିଥିଲା, ଅର୍ଥାତ୍ ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କର 50%ରୁ କମ୍ ଥିଲା। ତା ମାନେ ଏଠି କିଛି ନା କିଛି ଗୋଟେ ମିଷ୍ଟେକ୍ ହେଇଛି ବୋଲି ସେମାନଙ୍କୁ ଲାଗିଥିଲା, ତେଣୁକରି ସେମାନେ କମ୍ପ୍ଲେନ୍ ଜଣାଇଲେ। ବଟ୍ ଯଦି ଆପଣଙ୍କ ସ୍କୁଲରେ କିଛି ପିଲା 80% ରଖିଛନ୍ତି, କିଛି ପିଲା 90 ରଖିଛନ୍ତି, ଆଉ କିଛି ପିଲା 50% ତଳେ ରଖିଛନ୍ତି, ତାହେଲେ ମେ ବି ସେଇଟା ଆକ୍ସେପ୍ଟ କରା ନଯାଇପାରେ। ବଟ୍ ଫିର୍ ବି ମୁଁ କହିବି, ଯଦି ଆପଣମାନେ ଯାଉଛନ୍ତି ଗୋଟେ ଥର ଆପଣଙ୍କ ସ୍କୁଲରେ ସାମ୍ନା କରିବାକୁ, ଆପଣଙ୍କ ଟିଚରଙ୍କୁ ପଚାରନ୍ତୁ, ଯଦି ସେମିତି କିଛି ସହଯୋଗ ମିଳିପାରିବ ତାହେଲେ ନିଶ୍ଚିତ ଭାବରେ ସେ ସବୁ ସୁଯୋଗର ଫାଇଦା ଉଠାନ୍ତୁ। Because ଆପଣମାନେ ଜାଣିଛନ୍ତି, ଯେଉଁମାନେ ମେଧାବୀ ଅଟନ୍ତି ସେମାନଙ୍କର ମାର୍କ କମ୍ କରାଯାଇଛି। ତ ଡେଫିନେଟଲି ଆମେ ଚାହିଁବା କି ଆମ ମାର୍କକୁ ବଢ଼ାଯାଉ। ଯଦି ସେମିତି ସୋର୍ସରୁ କିଛି ସାହାଯ୍ୟ ମିଳିପାରିଲା ତାହେଲେ ବହୁତ ବଢ଼ିଆ କଥା। କିନ୍ତୁ ରିଚେକିଂ ଆଉ ଥରେ କରାଯିବନି, ଯେଉଁ ଅଫିସିଆଲ ରିଚେକିଂ ରହୁଥିଲା ସେଇଟା ହେବ ନାହିଁ। କିନ୍ତୁ ସ୍କୁଲ ତରଫରୁ ଯଦି କିଛି କମ୍ପ୍ଲେନ୍ ଯାଏ ବୋର୍ଡ଼ ପାଖକୁ କି ଆମ ଖାତାରେ କିଛି ନା କିଛି ଗୋଟେ ତ୍ରୁଟି ରହିଛି, ମାର୍କ ମିଶାଇବାରେ କିଛି ଗୋଟେ ତ୍ରୁଟି ରହିଛି, ତାହେଲେ ନୋ ଡାଉଟ୍ ସେମାନେ ଗୋଟେ ଦିନ ଭିତରେ ଆପଣମାନଙ୍କର ରେଜଲ୍ଟକୁ କରେକ୍ସନ୍ କରିକି ପଠାଇବେ, ଯଦି ସେମିତି କିଛି ପସିବୁଲ୍ ହେଇପାରିଲା। ତେବେ ଷ୍ଟୁଡେଣ୍ଟ, ନିଜ ମନରୁ ଦ୍ୱନ୍ଦ୍ୱ କାଢ଼ନ୍ତୁ କି ଯେଉଁ ରିଚେକିଂ ରହୁଥିଲା ସେଇଟା ହେବନି, କିନ୍ତୁ ସ୍କୁଲ ତରଫରୁ ଆପଣମାନେ ଚାହିଁଲେ ନିଜର ଖାତା ଚେକ୍ କରିପାରିବେ। କିନ୍ତୁ ଯଦି ଏଇ ଜିନିଷଟା ହେଇପାରନ୍ତା କି ଆପଣଙ୍କ ଖାତା ଆପଣଙ୍କ ପାଖକୁ ପହଞ୍ଚି ପାରନ୍ତା, ମାନେ ଆପଣଙ୍କ କେଉଁ ବେସିସ୍ରେ ମାର୍କ ମିଳିଛି ସେଇଟା ଯଦି ଆପଣଙ୍କ ପାଖରେ ପହଞ୍ଚି ପାରନ୍ତା, ତାହେଲେ ବହୁତ ବଢ଼ିଆ ହୁଅନ୍ତା। ତ ଷ୍ଟୁଡେଣ୍ଟ, ଆପଣମାନେ ଡିମାଣ୍ଡ କରୁଛନ୍ତି କି ଆପଣ ଯେଉଁ ବେସିସ୍ରେ ମାର୍କ ପାଇଛନ୍ତି, ଯେଉଁ ରିପୋର୍ଟ ଅନୁସାରେ ମାର୍କ ପାଇଛନ୍ତି, ସେଇ ସବୁ ସବଜେକ୍ଟର ମାର୍କ ଆପଣଙ୍କୁ ଗୋଟେ ପେପର ଆକାରରେ ଦିଆଯାଉ ବୋଲି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ସେଭଳି ହୁଏ, ମୁଁ ଭିଡ଼ିଓ ସେ ଅନୁସାରେ ଆଣିବି ଏବଂ ଡିମାଣ୍ଡ କରିବା ସମସ୍ତେ ମିଶିକି କି ଆମର ମାର୍କର ପେପର ଆମକୁ ଦିଆଯାଉ। ଦେଖିବାକୁ ଚାହୁଁଛୁ ଆପଣଙ୍କୁ କେଉଁ କେଉଁ ପାର୍ଟରୁ କେତେ କେତେ ମାର୍କ ଦିଆଯାଇଛି। ରହିଲି ଷ୍ଟୁଡେଣ୍ଟ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଅଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଜଣାନ୍ତୁ ଆପଣଙ୍କର ମତାମତ ଏବଂ ସେୟାର କରନ୍ତୁ ସବୁ ସାଙ୍ଗମାନଙ୍କ ସହିତ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ପାଖରେ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଯଦି ଷ୍ଟୁଡେଣ୍ଟ ଆପଣଙ୍କର ମାର୍କ କମ୍ ଅଛି, ଆପଣ ଚାହୁଁଛନ୍ତି ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ଦେଇକି ଆପଣଙ୍କର ମାର୍କ ବଢ଼ାଇବାକୁ, ତାହେଲେ ନିଶ୍ଚିତ ଭାବରେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ସେଠି କେବଳ ଆଉ କେବଳ ମେଧାବୀ ଷ୍ଟୁଡେଣ୍ଟ ଯେଉଁମାନେ କି ଇମ୍ପ୍ରୁଭମେଣ୍ଟ ପାଇଁ ହିଁ ଯାଉଛନ୍ତି, ତ ସେମାନେ ଆପଣଙ୍କୁ ସହଯୋଗ କରିପାରନ୍ତି, କେଉଁଠି ନୋଟ୍ ଦେଇପାରିବେ, କେଉଁଠି ସଜେସନ୍ ଦେଇପାରିବେ କ'ଣ କରିବାକୁ ପଡ଼ିବ, ପୁଣି ମୋଟିଭେସନ୍ ଦରକାର ହୁଏ ତ ସେଠି ମୁଁ ମଧ୍ୟ ଆପଣମାନଙ୍କୁ ସାହାଯ୍ୟ କରିବି। ସବୁଦିନ ବେସିସ୍ରେ ଆପଣମାନଙ୍କୁ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବାକୁ ଚେଷ୍ଟା କରିବି, ତା ସହିତ କଲେକ୍ସନ୍ ମଧ୍ୟ କରିବି ଆପଣଙ୍କଠାରୁ ପାଠ। ରହୁଛି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ କରିବାକୁ ସ୍ୱାଗତ ଯୋଗ୍ୟ। ଓକେ, ରହୁଛି, thank you so much.